ନମସ୍କାର, ଜୟ ଜଗନ୍ନାଥ। 2024 ମସିହାରେ ପଦାର୍ପଣ କରିବା, 2023କୁ ବାଇ ବାଇ କରିବା। ସେଇ 2024ରେ ଆମେ ଯେଉଁ ପଦାର୍ପଣ କରିବା, ସେଥିପାଇଁ ମୁଁ ସାରା ଢେଙ୍କାନାଳବାସୀ ଭାଇ ଭଉଣୀମାନଙ୍କୁ ଏବଂ ଅନୁଗୁଳର ଭାଇ ଭଉଣୀମାନଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। 2024 ଜାନୁଆରୀରେ ଆପଣ ଦୁଇଟି ପ୍ରକଳ୍ପର ଉଦ୍ଘାଟନ ହେବ। ଗୋଟିଏ ହେଲା ପୁରୀର ଯେଉଁ ପରିକ୍ରମା ହେବ, ଜଗନ୍ନାଥ ଧାମର ଯେଉଁ ପରିକ୍ରମା ଦିବସ ହେବ, ସେଦିନ 17 ତାରିଖ ଜାନୁଆରୀରେ ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମ ମନ୍ଦିର ମଧ୍ୟ ପ୍ରତିଷ୍ଠା ହେବ ବୋଧହୁଏ ଜାନୁଆରୀ 22ରେ। ତେଣୁ ଏଇଟା ଗୋଟେ ଐତିହାସିକ ପଦକ୍ଷେପ ସାରା ଓଡ଼ିଶାର ପାଇଁ ଏବଂ ସାରା ଭାରତ ପାଇଁ। ଏ ଗୋଟେ ଗର୍ବର ବିଷୟ ଆପଣମାନେ ଦେଖିବାକୁ ପାଇବେ। ଆପଣ ଏହା ବି ଜାଣିଛନ୍ତି କି 2024 ମଧ୍ୟରେ ଆମର ଇଲେକ୍ସନ୍ ମଧ୍ୟ ଆସୁଛି, 5 ବର୍ଷ ପରେ ଆସୁଛି। ସେଦିନ ମଧ୍ୟ ସେଇ ବର୍ଷ ଆପଣ ମଧ୍ୟ ନୂଆ ସରକାର ପାଇବେ।